ମୁଁ ଜାଣିନି ଆପଣମାନେ କ'ଣ ପାଇଁ ଏତେ ଜିଦ୍ କରି କରୁଛନ୍ତି। ଭୁବନେଶ୍ୱରରେ କେବେ ସେଡ୍ ହେଉନଥିଲା। ଆମରି ସମୟରେ ଆମେ ଆରମ୍ଭ କରିଥିଲୁ। ନୋ ଡାଉଟ୍, ଗୋଟେ ବର୍ଷ ବହୁତ ଭଲ ଚାଲିଲା। ସେକେଣ୍ଡ ଇୟର୍ କଥା କହିବୁ, ଘୂର୍ଣ୍ଣିବାତ୍ୟା ହେଲା ମାନେ ଭାଙ୍ଗିଲା। ପ୍ରଭୁ ଲିଙ୍ଗରାଜଙ୍କର ବିନ୍ଦୁସାଗରକୁ ଯେତେ ସଫା କଲେ ବି ସବୁବେଳେ ଦଳ ହଉ। ଠାକୁରଙ୍କର ଯେଉଁ ଚାପ ଖେଳ ପରେ ପୋଖରୀକୁ ପୁରା ଶୁଖେଇକି ତାକୁ ତା ଡିସିଲ୍ଟିଂ କରିବା ପାଇଁ, ଥରେ ଡିସିଲ୍ଟିଂ କରିଦେଲେ ତା ମୂଳ ବାହାରିଗଲେ ପୋଖରୀ ପୁରା କ୍ଲିନ୍ ହେବ। ପ୍ରତିଥର ଭଳି ଏଥର ମଧ୍ୟ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର କାମ କଥା କୁହନ୍ତୁ, ଯେହେତୁ ଫିନାନ୍ସିଆଲ ଇୟର୍ ଆରମ୍ଭ ହେଉଛି ଆଉ ବର୍ଷା ଦିନ ଆସିଯିବ ଆଉ ଲାଷ୍ଟ ବର୍ଷ, ତେଣୁ ସମସ୍ତେ ତ ସେ ବିଷୟରେ ଆଲୋଚନା କଲେ। କିନ୍ତୁ ଏଥର ମୁଖ୍ୟତଃ ଦୁଇ ତିନୋଟି ଡିସିସନ୍ ନିଆଗଲା ଆଜି କର୍ପୋରେସନରେ, ଯେଉଁଟା ଭୁବନେଶ୍ୱର ପାଇଁ ଅତ୍ୟନ୍ତ ଆବଶ୍ୟକତା ଥିଲା। ଯେମିତିକି ପ୍ରଥମ ହେଉଛି ବିନ୍ଦୁସାଗର। ପ୍ରଭୁ ଲିଙ୍ଗରାଜଙ୍କର ବିନ୍ଦୁସାଗରକୁ ଯେତେ ସଫା କଲେ ବି ସବୁବେଳେ ଦଳ ହେଉଛି। ଆମେ ପ୍ରତି ବର୍ଷରେ ତିନିଥର 14 ଲକ୍ଷ, 15 ଲକ୍ଷ, 12 ଲକ୍ଷ ଏମିତି ସବୁ ଖର୍ଚ୍ଚ କରିକି ତାକୁ ସଫା କରୁଛୁ। ଅଥଚ ଯେଉଁ ଅସନାକୁ ସେଇ ଅସନା ହେଇକି ରହୁଛି, ସେ ଯେଉଁ ଦଳ ଗୁଡ଼ିକ ଉଠି ଯାଉଛି। ସେଥିପାଇଁ ଏଥର ନିଷ୍ପତ୍ତି ନିଆଗଲା ଯେ ଠାକୁରଙ୍କର ଯେଉଁ ଚାପ ଖେଳ ପରେ ପୋଖରୀକୁ ପୁରା ଶୁଖେଇକି ତାକୁ ତା ଡିସିଲ୍ଟିଂ କରିବା ପାଇଁ, ଥରେ ଡିସିଲ୍ଟିଂ କରିଦେଲେ ତା ମୂଳ ବାହାରିଗଲେ ପୋଖରୀ ପୁରା କ୍ଲିନ୍ ହେବ। ତେଣୁ ଏଥର ସେ ନିଷ୍ପତ୍ତି ନିଆଯାଇଛି ଯେ ବର୍ଷା ଦିନ ପୂର୍ବରୁ ସେଇଟା କରିବା କଥା। ଆଉ ଦ୍ୱିତୀୟ ଗୋଟେ ବଡ଼ ଜିନିଷ, ଏଠି ଆପଣ ଜାଣିଛନ୍ତି, ଯେଉଁ କଲୋନୀକି ଯିବେ ସେଠି ସିନିୟର ସିଟିଜେନ୍ ବହୁତ ରହୁଛନ୍ତି। ଆଉ ସବୁଆଡ଼େ ଆମର କମ୍ୟୁନିଟି ସେଣ୍ଟର ମାନେ ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। ତେଣୁ ସେମାନେ ଘରେ ବୋର୍ ହେଉଛନ୍ତି। ସେହେତୁ ଆମେ ଆଜି ନିଷ୍ପତ୍ତି ନିଆଯାଇଛି ଯେ ଆମର ଯେଉଁ କମ୍ୟୁନିଟି ସେଣ୍ଟର ଗୁଡ଼ିକ ଅଛି ଯେଉଁ ଯେଉଁ ୱାର୍ଡ଼ରେ, ଆମେ ଯେଉଁଦିନ ବୁକିଂ ନଥିବ ସେଦିନଟା ପୁରା ତାଙ୍କର ଫ୍ରି ରହିବ ଆମର ସିନିୟର ସିଟିଜେନଙ୍କ ପାଇଁ। ସେମାନେ କିଛି ସମୟ ସେଠି ସ୍ପେଣ୍ଡ କରିବେ, କଥାବାର୍ତ୍ତା କରିବେ, ତାଙ୍କର ଯଦି ସଭା ସମିତି କରିବା କଥା ମଧ୍ୟ କରିପାରିବେ। ତେଣୁ ଆମେ ଯେହେତୁ ତାଙ୍କୁ ସିନିୟର ସିଟିଜେନଙ୍କ ପାଇଁ ସ୍ପେଶାଲ ଦେଇପାରୁନୁ ଘର, ଏଇ କମ୍ୟୁନିଟି ସେଣ୍ଟର ସେମାନେ ବ୍ୟବହାର କରିବେ। ଯଦି ବୁକିଂ ଥିବ ତାହେଲେ ସେଇ ଦିନଟା ଆମେ ବୁକିଂ ରଖିବୁ, ଅଦରୱାଇଜ୍ ଆମେ ତାଙ୍କୁ ଦେଇଦେବୁ। ଏମିତି ଛୋଟ ଛୋଟ ଜିନିଷ ଯାହା ଲୋକଙ୍କ ପାଇଁ ବହୁତ ଦରକାର ଥିଲା, ସେଇ ଜିନିଷ ଗୁଡ଼ିକ ଆଜି ନିଷ୍ପତ୍ତି ନିଆଯାଇଛି। ମୁଁ ଧନ୍ୟବାଦ ଦେବି ସମସ୍ତ 67 କର୍ପୋରେଟର, ସମସ୍ତେ ଆଜି ସର୍ବସମ୍ମତିକ୍ରମେ ଆକୁ ଗୃହୀତ କରିଛନ୍ତି।
ଆଉ ଗୋଟେ କଥା, ଖରାଦିନ ଯେହେତୁ ଆସୁଛି, ସେ କଥା କୁହନ୍ତୁ। ଏବଂ ପ୍ରବଳ ଖରାରୁ କଷ୍ଟ ଯେମିତି ବିଏମସି ତରଫରୁ ପଶୁପକ୍ଷୀଙ୍କ ପାଇଁ ହଉ ବିଭିନ୍ନ ବ୍ୟବସ୍ଥା କରାଯାଏ, ତାକୁ ନେଇ କ'ଣ ଚିନ୍ତା କରାଯାଇଛି?
ଦେଖନ୍ତୁ, ଆପଣ ଦେଖନ୍ତୁ, ପ୍ରତି ୱାର୍ଡ଼ରେ ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯେଉଁ ଟେମ୍ପୋରାରୀ ପାଣି କିଓସ୍କ 2 ମାସ ପାଇଁ କରିଛୁ। ଏସ୍ଏଚ୍ଜିଙ୍କୁ ମଧ୍ୟ ତାକୁ ଆଲର୍ଟ କରିଦେଇଛୁ। ପ୍ରତି ସେଡ୍ ପାଇଁ ଆମେ 83,000 ଟଙ୍କା ଲେଖା ଦେଉଛୁ। ଆଉ ସେଗୁଡ଼ା ସବୁ ଖୋଲା ସରିଲାଣି। ଆଉ ପଶୁପକ୍ଷୀଙ୍କ ପାଇଁ ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଆମେ ବିଭିନ୍ନ ଜାଗାରେ ପାଣି ରଖିଛୁ। ଯେଉଁ ସେଡ୍ କଥା କହୁଛନ୍ତି, ମୁଁ ଜାଣିନି ଆପଣମାନେ କ'ଣ ପାଇଁ ଏତେ ଜିଦ୍ କରି କରୁଛନ୍ତି। ଭୁବନେଶ୍ୱରରେ କେବେ ସେଡ୍ ହେଉନଥିଲା। ଆମରି ସମୟରେ ଆମେ ଆରମ୍ଭ କରିଥିଲୁ। ନୋ ଡାଉଟ୍, ଗୋଟେ ବର୍ଷ ବହୁତ ଭଲ ଚାଲିଲା। ସେକେଣ୍ଡ ଇୟର୍ କଥା କହିବୁ, ଘୂର୍ଣ୍ଣିବାତ୍ୟା ହେଲା ମାନେ ଭାଙ୍ଗିଲା। ଦୁଇଟି ଜାଗାରେ ଭାଙ୍ଗିଲା। ଲୋକଙ୍କର ଜୀବନ ହେଉଛି ଆମର ସବୁଠାରୁ, ତାଙ୍କ ସୁରକ୍ଷା ହେଉଛି ଆମର ପ୍ରାଥମିକତା। ଯଦି ଲୋକଙ୍କ ଉପରେ ପଡ଼ିଯିବ ଆଉ ସେଠି ଯଦି କିଛି ଅଘଟଣ ଘଟିବ, ସେଥିପାଇଁ ଦାୟୀ କିଏ ରହିବ? ସେଇଥିପାଇଁ ଆମେ ବନ୍ଦ କଲୁ। ଟେମ୍ପୋରାରୀ ସେଡ୍ ହେଇପାରିବ ନାହିଁ, କାରଣ ଏଥର କାଳବୈଶାଖୀର ବହୁତ ରହିଛି ସମ୍ଭାବନା। ଯେହେତୁ ମେଟ୍ ଅଫିସ୍ ଏମିତି ଦେଇଛି, ତେଣୁ ଆମେ ଆଉ ଟେମ୍ପୋରାରୀକୁ ମାନେ ସେଡ୍ କଲୁ ନାହିଁ। ଦୁଇଟି ସେଡ୍ ଯେଉଁ ପରମାନେଣ୍ଟ ହେଉଛି, ଗୋଟେ ରୂପାଲିରେ ଆଉ ଗୋଟେ ପାୱାର ହାଉସ୍ ଛକ ପାଖରେ, ଅଲରେଡ଼ି ଟେଣ୍ଡର ଖୋଲା ସରିଲାଣି। କାମ ଖୁବ୍ ଶୀଘ୍ର ଆରମ୍ଭ ହେଉଛି।